ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
2021 ମସିହା ଏହି ଚାରି ରାଶିର ବଦଳିବ ଭାଗ୍ୟ, ମା ଲକ୍ଷ୍ମୀଙ୍କ କୃପାରୁ ହେବେ ଧନବାନ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଗାମୀ ବର୍ଷ ଚାରୋଟି ଭାଗ୍ୟଶାଳୀ ରାଶିରେ ମାତା ଲକ୍ଷ୍ମୀ ପ୍ରବେଶ କରିବାକୁ ଯାଉଛନ୍ତି। 2021ରେ ଏହି ଭାଗ୍ୟଶାଳୀ ରାଶିର ଭାଗ୍ୟରେ ରହିଛି ଧନଯୋଗ। ଏହି ଚାରୋଟି ଭାଗ୍ୟଶାଳୀ ରାଶି ସମସ୍ତଙ୍କର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି। ଏହି ଦିନ ଆପଣ ସମସ୍ତେ ବହୁତ ଭଲ ଖବର ପାଇପାରିବେ ଏବଂ ଆପଣଙ୍କର ସମସ୍ତ ଅସମାପ୍ତ କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ଆପଣ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇପାରିବେ ଏବଂ ଆପଣ ଚାକିରିରେ ପଦୋନ୍ନତି ମଧ୍ୟ ପାଇପାରିବେ। ଏହି ଦିନରେ ଆପଣ ଏକ ଦୀର୍ଘ ଯାତ୍ରା ମଧ୍ୟ କରିପାରିବେ। ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ଠାରୁ ଆର୍ଥିକ ସହାୟତା ମିଳିପାରିବ। ନିୟୋଜିତ ଲୋକଙ୍କ କାର୍ଯ୍ୟରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଆସିବାର ସମୟ ଆପଣଙ୍କ ଜୀବନକୁ ବଦଳାଇ ଦେବ। ବ୍ୟବସାୟ ଏବଂ ଚାକିରିରେ ଆପଣ ବହୁତ ଅଗ୍ରଗତି କରିବେ। ଅଟକି ରହିଥିବା କାମ ହଠାତ୍ ଆରମ୍ଭ ହେବ। ଘରେ ଖୁସି ହେବ। ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ଠାରୁ ସାହାଯ୍ୟ ପାଇପାରିବ। ତୁମେ ତୁମର କଠିନ ପରିଶ୍ରମର ଫଳ ଶୀଘ୍ର ପାଇବ। ପ୍ରେମିକ ବ୍ୟକ୍ତି ନିଜ ସାଥୀ ସହିତ ଅଧିକ ସମୟ ଅତିବାହିତ କରିବ। ପରିବାରରେ ସୁଖ ରହିବ। ଶନିଦେବଙ୍କ କୃପା ତୁମର ସମସ୍ତ ଅସୁବିଧା ଏଥିରୁ ଅପସାରିତ ହେବ। ଘର ପରିବାରର ଆର୍ଥିକ ସ୍ଥିତି ଦୃଢ଼ ହେବ। ଏହି ରାଶିର ଲୋକମାନେ ସେମାନଙ୍କର ମହିଳା ବନ୍ଧୁମାନଙ୍କ ସୁବିଧା ହାସଲ କରୁଛନ୍ତି। ଆଗାମୀ ଦିନରେ ଆପଣଙ୍କ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା ଆପଣଙ୍କର ସ୍ୱପ୍ନ ଖୁବ୍ ଶୀଘ୍ର ହେବ। ଭଗବାନ କୁବେର ଏବଂ ଲକ୍ଷ୍ମୀଙ୍କ ଅନୁଗ୍ରହରେ ଆପଣଙ୍କର ଜୀବନ ଖୁସି ଏବଂ ଧନରେ ପରିପୂର୍ଣ୍ଣ ହେବ। ଘରେ କଲ୍ୟାଣକର କର୍ମ ସମ୍ପାଦନ କରି ପ୍ରଶଂସିତ ହେବ। ପାରିବାରିକ ଜୀବନ ଆନନ୍ଦମୟ ହେବ। ପରୀକ୍ଷା ଓ ପ୍ରତିଦ୍ୱନ୍ଦିତାରେ ବିଜୟୀ ହେବେ। ରାଜନୀତି କ୍ଷେତ୍ରରେ ଜନସେବାରେ ପ୍ରଶଂସା ମିଳିବ। ବ୍ୟବସାୟୀମାନେ ସାଧୁ ଓ ସଚ୍ଚୋଟ ଭାବେ କର୍ମ ଯୋଗୁଁ ଶ୍ରେଷ୍ଠତା କରି ସମ୍ମାନ ଓ ପ୍ରତିଷ୍ଠାର ଅଧିକାରୀ ହେବେ। ଦୂରଯାତ୍ରା କରି ଲାଭ ପାଇବେ ଓ ଅଭୀଷ୍ଟ ପ୍ରାପ୍ତି ହେବେ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବ। ଲେଖାପଢ଼ାରୁ, ସଭା ସମିତିରୁ, ବନ୍ଧୁ ମିଳନରୁ ଶୁଭଫଳ ପାଇବେ। ଖେଳ ଓ ବିଦ୍ୟା କ୍ଷେତ୍ରରେ ଆଦୃତ ହେବେ। ସେମାନଙ୍କର ପରିବର୍ତ୍ତିତ ମନୋଭାବ ହେତୁ ସେମାନେ ସେମାନଙ୍କର ମନୋବଳକୁ ନଷ୍ଟ କରନ୍ତି ଏବଂ କୁମ୍ଭାର ଲୋକମାନେ ମଧ୍ୟ ସେମାନଙ୍କ କଠୋର ଆଚରଣ ହେତୁ ଅନ୍ୟମାନଙ୍କୁ ବିଦ୍ରତା କରନ୍ତି ଏବଂ ବିବ୍ରତ କରିଥାନ୍ତି। ସେମାନଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ଅତ୍ୟନ୍ତ ଶକ୍ତିଶାଳୀ ଏବଂ କଠିନ ଅଟେ। ମୋଟ ଉପରେ କୁମ୍ଭ ଏବଂ ତୁଳା ରାଶିର ବୈବାହିକ ଜୀବନ ବହୁତ ଭଲ ବୋଲି କୁହାଯାଇପାରେ। ତେବେ ଏହି ଚାରୋଟି ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ, ସିଂହ, ତୁଳା ଏବଂ ମୀନ ରାଶିର ଲୋକମାନେ ଭାଗ୍ୟବାନ ହେବେ। ମାତା ଲକ୍ଷ୍ମୀଙ୍କ ଅନୁଗ୍ରହ ଆପଣଙ୍କ ପ୍ରତି ଏହି ବର୍ଷ ସମ୍ପୂର୍ଣ୍ଣ ଭାବରେ ରହିବ। ତ ଫ୍ରେଣ୍ଡସ୍, ଜାଣିଲେ ତ 2021 ମସିହା ଏହି ଚାରୋଟି ରାଶିର ବଦଳିଯିବ ଭାଗ୍ୟ, ମା ଲକ୍ଷ୍ମୀଙ୍କ କୃପାରୁ ହେବେ ଧନବାନ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.